ନମସ୍କାର, ମୁଁ ମନୋଜ ମହାପାତ୍ର। ଦିଲ୍ଲୀ ବିଧାନସଭା ପାଇଁ ଭୋଟ ଗ୍ରହଣ ଚାଲିଛି। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ମତଦାନ ଜାରି ରହିଛି। ବହୁ ହେଭିୱେଟ୍ ଆଜି ଦିଲ୍ଲୀରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏମାନଙ୍କ ପାଇଁ ଆଜି ଗୋଟିଏ ବଡ଼ ଦିନ ଯେ ପ୍ରକୃତରେ ଆଜି ସିଂହାସନ କାହାର ହେଉଛି ଏବଂ ଏକ୍ଜିଟ୍ ପୋଲ୍ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବ ଯେ କ'ଣ ଦିଲ୍ଲୀ ଭୋଟରଙ୍କର ଭୋଟ ଫେରନ୍ତା ମୁଡ୍ ରହିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ଦିଲ୍ଲୀ ସିଂହାସନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ସବିତା କୋବିନ୍ଦ ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥିତ ବୁଥରେ ନିଜର ମତଦାନ ଦେଇଛନ୍ତି। ଦିଲ୍ଲୀରେ କରାଯାଇଥିବା କାର୍ଯ୍ୟ ଆଧାରରେ ତୃତୀୟ ଥର ଲାଗି ଆପ୍ ଦିଲ୍ଲୀରେ ସରକାର ଗଠନ କରିବ ବୋଲି କେଜରିୱାଲ ଆଶାବାଦୀ ରହିଛନ୍ତି। ନୂଆ ଦିଲ୍ଲୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଛନ୍ତି ସେ। ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲ ସପରିବାର ଆସି ଭୋଟ ଦେଇଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ତୁଗଲକ କୃଷ୍ଣ ସ୍ଥିତ ଭୋଟ ଗ୍ରହଣ କେନ୍ଦ୍ରରେ ନିଜର ଭୋଟ ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, କଂଗ୍ରେସର କାର୍ଯ୍ୟକାରୀ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ ନିଜ ନିଜ ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ଝାଣ୍ଡେୱାଲା ଅଞ୍ଚଳରେ ଥିବା ବୁଥରେ ବିଜେପି ନେତା ରାମ ମାଧବ ମଧ୍ୟ ଭୋଟ ଦେଇଛନ୍ତି। ଅନ୍ୟ ହେଭିୱେଟ୍ ମାନେ ନିଜ ନିଜ ବୁଥରେ ଆଜି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଅପେକ୍ଷା ସମ୍ପୂର୍ଣ୍ଣ ମତଦାନକୁ, କିନ୍ତୁ ଆଜି ଭାରି ଧୀମା ରହିଥିଲା ଦିଲ୍ଲୀରେ ମତଦାନ। ଦିନ 10ଟା ସୁଦ୍ଧା 5.51% ମତଦାନ ହୋଇଥିଲା। 11ଟା ସୁଦ୍ଧା 6.96%, ଦିନ 12ଟା ସୁଦ୍ଧା 15.5% ମତଦାନ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଅଧିକରୁ ଅଧିକ ସଂଖ୍ୟାରେ ଗଣତନ୍ତ୍ରରେ ମହାନ ଉତ୍ସବରେ ସାମିଲ ହେବାକୁ ଜନସାଧାରଣଙ୍କୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଯୁବ ଭୋଟରଙ୍କୁ ଅଧିକ ଗୁରୁତ୍ୱ ଦେଇଥିଲେ। ଦିଲ୍ଲୀର 70 ଆସନ ପାଇଁ 672 ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ରହିଛନ୍ତି। କାହା ସପକ୍ଷରେ ଏ ଜନମତ ଯିବ, ଦିଲ୍ଲୀ ସିଂହାସନ କିଏ ଅକ୍ତିଆର କରିବ, ଦିଲ୍ଲୀ କାହାର ହେବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ସଟରଡେ ଏବଂ କାଲି ସଣ୍ଡେ, ଆଜି ମଧ୍ୟ ଛୁଟି ରହିଛି, କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ଦିଲ୍ଲୀବାସୀ କାହିଁକି ଆଜି ଛୁଟି ଦିନରେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ସେତିକି ମାତ୍ରାରେ ଆସିଲେ ନାହିଁ। ଦିନ 12ଟା ସୁଦ୍ଧା 15.5% ମତଦାନ ହୋଇଥିଲା। ଦିନ ସନ୍ଧ୍ୟା 5ଟା ସୁଦ୍ଧା 45ରୁ 46% ମତଦାନ ହୋଇଥିଲା। ଏ ସମ୍ପର୍କରେ ଆଜି ଚର୍ଚ୍ଚା କରିବା ପାଇଁ ଷ୍ଟୁଡିଓରେ ରହିଛନ୍ତି ଆମ ସହିତ ଆଜି ଭାରତୀୟ ଜନତା ପାର୍ଟିରୁ ଆମ ସହିତ ରହିଛନ୍ତି ରାଜେନ୍ଦ୍ର ପଣ୍ଡା, ରାଜ୍ୟ ମୁଖପାତ୍ର। ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସରୁ ଆମ ସହିତ ରହିଛନ୍ତି ଅମିୟ ପାଣ୍ଡବ ରହିଛନ୍ତି। ପାଣ୍ଡବ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଆମ୍ ଆଦମୀ ପାର୍ଟିରୁ ଆମ ସହିତ ରହିଛନ୍ତି ନିଶିକାନ୍ତ ମହାପାତ୍ର। ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ମହାପାତ୍ର ଆପଣଙ୍କ ଠାରୁ। କ'ଣ ଆଶା, ପୁଣି ଥରେ ଦିଲ୍ଲୀ ଆପଣଙ୍କର ହବ ତ? 70ରୁ କେତେ ଆସନ ଆପଣ ଏଥର ଆଶା କରୁଛନ୍ତି?
ଦିଲ୍ଲୀର ନିର୍ବାଚନ ଯେଉଁ ପରିପ୍ରେକ୍ଷୀରେ ହେଇଛି ଯେ ଆମ୍ ଆଦମୀ ପାର୍ଟି ପ୍ରଥମ ଥର ପାଇଁ 5 ବର୍ଷର ତା କାମ ଉପରେ ରିପୋର୍ଟ କାର୍ଡ଼ ତିଆରି କରି ଲୋକମାନଙ୍କ ପାଖକୁ ଯାଇଛି ଯେ ଆମେ ଶିକ୍ଷାରେ କାମ କରୁଛୁ, ସ୍ୱାସ୍ଥ୍ୟରେ କାମ କରୁଛୁ, ଟ୍ରାନ୍ସପୋର୍ଟରେ କାମ କରୁଛୁ, ମହିଳାମାନଙ୍କ ପାଇଁ ଯାତାୟାତକୁ ଫ୍ରି କରିଛୁ, ପାଣି 20,000 ଲିଟର ପର୍ଯ୍ୟନ୍ତ ଫ୍ରି କରିଛୁ, ଇଲେକ୍ଟ୍ରିସିଟି 200 ୟୁନିଟ୍ ପର୍ଯ୍ୟନ୍ତ ତାକୁ ଲୋକମାନଙ୍କୁ ଫ୍ରିରେ ଦେବାର ବ୍ୟବସ୍ଥା କରିଛୁ, ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ କ୍ରାନ୍ତି ଆଣିବାର ଚେଷ୍ଟା କରିଛୁ। ତେଣୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଲୋକଙ୍କ ପାଖକୁ ଯାଇଛୁ ଯେ ଆମ କାମ ବେସିସ୍ରେ ଆମକୁ ଭୋଟ କରନ୍ତୁ, ମୁଦ୍ଦା ବେସିସ୍ରେ ଭୋଟ କରନ୍ତୁ। ତେଣୁ ଆମ ପାଇଁ ଇଏ କେତେ ସିଟ୍ ପାଇବୁ ତା ଅପେକ୍ଷା ବଡ଼ ପ୍ରଶ୍ନ ହେଉଛି ଭାରତୀୟ ରାଜନୀତିରେ ଗଣତନ୍ତ୍ରରେ ଯେଉଁ issues, issue based politics Aam Aadmi Party start କରିବାକୁ ଚାହୁଁଛି, ସିଏ କେତେ ଦୂର ସଫଳ ହେବ ଆଉ ତାର ସଫଳତାର ପରିଣାମ ଡିପେଣ୍ଡ କରିବ କେତେ ରେଜଲ୍ଟ ଆମେ ପାଉଛୁ, କେତେ ସିଟ୍ ଆମେ ପାଉଛୁ।
okay, ହଁ ହଁ
ଯେତେ ପ୍ରିପୋଲ୍ ସର୍ଭେ ହେଇଛି, ଯେତେ ପ୍ରକାର ଅନୁମାନ ଲଗାଯାଇଛି, ସେଥିରେ ନିଶ୍ଚିତ ଭାବରେ ଦିଲ୍ଲୀର ଜନସାଧାରଣ ବିପୁଳ ପରିମାଣରେ ଆମ୍ ଆଦମୀ ପାର୍ଟିର ସମର୍ଥନ କରୁଛନ୍ତି ଏବଂ ଆମର ଯେଉଁ ନାରା ରହିଛି ଅବକି ବାର 67 ପାର, ତାକୁ ଦେଖିଲେ ଆମେମାନେ ଆଶା କରୁଛୁ ଯେ ଭଲ ରେଜଲ୍ଟ ଗୋଟେ ଆଶା କରୁଛୁ।
ହୁଁ ଓକେ
ମାତ୍ର ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନର ଶେଷ ପର୍ଯ୍ୟାୟରେ କେବଳ ହିନ୍ଦୁ ମୁସଲିମ ସାଇନବାଗକୁ ନେଇ ଇଲେକ୍ସନ କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲା।
ହୁଁ
ସେ ପରିପ୍ରେକ୍ଷୀରେ ମୁଁ ଭାବୁଛି ନମ୍ବର ଅଫ୍ ସିଟ୍ ଅପେକ୍ଷା ଯେଉଁ ରାଜନୀତି କଥା ଆମେ କହୁଛୁ, ଲୋକଙ୍କର କାମ ଆଉ ଗୋଟେ ସରକାରର ରେଜଲ୍ଟ ବା ତା'ର ଯେଉଁ ପରଫର୍ମାନ୍ସ ବେସ୍ଡ ୱାର୍କ, ସିଏ ମାନେ ରଖିବ।
ଓକେ, ହଁ ହଁ ହଁ,
ତେଣୁ ଆକୁ ଜଷ୍ଟ କଂଗ୍ରେସ, ବିଜେପି ଆଉ
ଓକେ। ଶ୍ରୀ ମହାପାତ୍ର, 70ରୁ ଆପଣ 67 ସିଟ୍ ବର୍ତ୍ତମାନ ଅକ୍ତିଆର କରିବେ ଏବଂ କାମ ଆଧାରରେ ଆପଣ ଏ 67 ଆସନ ପାଇବାକୁ ଯାଉଛନ୍ତି, ଆପଣଙ୍କର ଏହା ଦୃଢ଼ୋକ୍ତି।
ଆମ୍ ଆଦମୀ ପାର୍ଟି।
ଶ୍ରୀ ପଣ୍ଡା, ଆପଣ କେତେ ଆସନ ପାଇବେ? ଆଉ ତ 70ରୁ 3ଟି ଆସନ ରହିଲା।
ନାଇଁ, ଠିକ୍ ଯାହା ନିଶିକାନ୍ତ ବାବୁ କହିଲେ, ସେ ତ ତାଙ୍କ ଦଳର କହିବେ ନିଶ୍ଚିନ୍ତ। ସେ କେତେ ପାଇବେ ତାଙ୍କ ଉପରେ ନିର୍ଭର କରେ, ସେ କ'ଣ ଗଣନା କରିଛନ୍ତି, କେଉଁ ମାଧ୍ୟମରେ ସେ ତାକୁ ଆକଳନ କରିଛନ୍ତି, ତାହା ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ମୁଁ ଗୋଟେ କଥା କହିବି, ଯେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁଭଳି କେନ୍ଦ୍ର ସରକାର ଗତ 5 ବର୍ଷ ଧରି ଶାସନ କରିଥିଲେ କେନ୍ଦ୍ରରେ, ଏବଂ ଏବେ ମଧ୍ୟ ପୁନର୍ବାର ଦିଲ୍ଲୀବାସୀ ଯେଉଁଭଳି ଭାବରେ ଗତ ନିର୍ବାଚନରେ, ଲୋକସଭା ନିର୍ବାଚନରେ 7ଟିକୁ 7ଟି ଆମେ ଲୋକସଭା ଦିଲ୍ଲୀବାସୀମାନେ ଭାରତୀୟ ଜନତା ପାର୍ଟି ଉପରେ ନିର୍ଭର କରିଛନ୍ତି, ତାକୁ ସମର୍ଥନ ଦେଇଛନ୍ତି ଏବଂ ପାଖାପାଖି 57%ରୁ ଉର୍ଦ୍ଧ୍ୱ ଭୋଟ ଆମେ ଗତ ଲୋକସଭାରେ ପାଇଥିଲୁ ଏବଂ 7ଟିରୁ 7ଟି ଆସନ ମଧ୍ୟ ନେଇଛୁ। କିନ୍ତୁ ଗୋଟିଏ କଥା, ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ, କାମରେ ବିଶ୍ୱାସ କରେ, ବିକାଶରେ ବିଶ୍ୱାସ କରେ। ଯାହା ଆମ ଭାରତୀୟ ଜନତା ପାର୍ଟିର ନାରା ରହିଛି, ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସକୁ ନେଇକି ଯେଉଁଭଳି କାର୍ଯ୍ୟକ୍ରମ ଆମେ ଆଗେଇକି ନେଇଛୁ, ସେଇକୁ ଆଧାର କରି ଆମେ ଦୃଢ଼ ନିଶ୍ଚିନ୍ତ ଯେ ଦିଲ୍ଲୀରେ ଆମେ ସଂଖ୍ୟା ତ ଆମେ ଆକଳନ କରିପାରିବୁ, ମାନେ ଆମର ଦୃଢ଼ ବିଶ୍ୱାସ ହେଇଛି ଯେଉଁଭଳି ଭାବରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉପରେ ଦିଲ୍ଲୀବାସୀଙ୍କର ବିଶ୍ୱାସ ରହିଛି, ଅମିତ ଶାହାଙ୍କ ଉପରେ ବିଶ୍ୱାସ ରହିଛି, ଆମର କେନ୍ଦ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଉପରେ ବିଶ୍ୱାସ ରହିଛି, ଆମେ ଦୃଢ଼ ନିଶ୍ଚିନ୍ତ ଯେ ଦିଲ୍ଲୀବାସୀ ଏଥର ଭାରତୀୟ ଜନତା ପାର୍ଟିକି ବହୁ ପରିମାଣରେ ଭୋଟ ଦେବେ ଏବଂ ଆମେ ସରକାର ଗଠନ କରିବୁ।
70ରୁ ସେ 67 ନେଇଗଲେ, ଆପଣ ତଥାପି?
ମୁଁ ତ ସେଇ କଥା କହିଲି, କେଉଁ ଆଧାରରେ ନିଶିକାନ୍ତକୁ କହିଲେ ଆକଳନ କଲେ କେତେ ସିଟ୍ ପାଇବେ, କିନ୍ତୁ ଆମର ଯେତିକି ଦରକାର ସରକାର ଗଠନ କରିବା ପାଇଁ ତାଠୁ ବହୁ ସଂଖ୍ୟାରେ ଆମେ ସଂଖ୍ୟା ହାସଲ କରିବୁ ଏବଂ ଆମେ ଦିଲ୍ଲୀରେ ସରକାର ଗଠନ କରିବାକୁ ଯାଉଛୁ। ଆପଣ 11 ତାରିଖ ରେଜଲ୍ଟକୁ ଅପେକ୍ଷା କରନ୍ତୁ।